Hi friend, Jay Jagannath. Welcome back to my YouTube channel. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଦୁଇ ଜଣ ମାମୁନକୁ ନେଇକି ବାହାରିଲୁ ଏବେ ଲଙ୍ଗ୍ ଡ୍ରାଇଭ୍ରେ, ମାନେ ଭୁବନେଶ୍ୱର। ଭୁବନେଶ୍ୱର ଯିବାର ମେନ୍ କାରଣ ହେଉଛି ଆମେ ଲିଙ୍ଗରାଜ ମନ୍ଦିର ଯାଉଛୁ, କାହିଁକିନା ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଦେଖିନି ଲିଙ୍ଗରାଜ ମନ୍ଦିର। ଖାଲି ସବୁବେଳେ ଆଙ୍କୁ କୁହେ କି ଯିବା ପାଇଁ, କିନ୍ତୁ ଇଏ କେବେ ନେଇପାରନ୍ତିନି, ଟାଇମ୍ ହୁଏ ନା, ସେଥିଲାଗି ନେଇପାରେନି। ଆଉ ଅଧା ବାଟରେ ଆସିକି ଆମେ ରହିଲୁ। ଏବେ ଟିକେ ଜଳଖିଆ କରିବୁ। ଜଳଖିଆ ଖାଇସାରିଲା ପରେ ଏକାଥରେ ଯାଇକି ଆମେ ଲିଙ୍ଗରାଜ ମନ୍ଦିର ପାଖରେ ରହିବୁ। ଚାଲନ୍ତୁ ଯିବା, ସେଠି ସବୁ କ'ଣ ହେଉଛି। ବର୍ତ୍ତମାନ ଏବେ ଟିକେ ଖାଇଦେବୁ ଆମେ। ମାମୁନ ତ ଶୋଇପଡ଼ିଥିଲା, ସିଏ ବି ଉଠିଲା, କାହିଁକିନା ଗାଡ଼ିରେ ଟିକେ ଥଣ୍ଡା ପବନ ଲାଗୁଛି, ସେଥିପାଇଁ ଗୋଟେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ତାର ଆଣିଥିଲା, ତାକୁ ଘୋଡ଼ା ଘୋଡ଼ି କରିଦେଇଥିଲି। ଆଉ ଚାଲନ୍ତୁ ଏବେ ଖାଇବା, ଖାଇସାରିକି ସିଧା ଏକାଥରେ ଯିବା। ଏବେ ଟିକେ ଦହିବରା ପାଖରେ ଅଟକିଲୁ, ଏଠି ଦହିବରା ଖାଇବୁ। ଆଉ ଝିଅ ଟିକେ ଏଠୁ ଯେହେତୁ ବରା ତାର ପସନ୍ଦ, ବରା ଟିକେ ସେ ଖାଇବ। ଆକ୍ଚୁଆଲି ଆମେ ଘରୁ ଆସିଥିଲୁ ବାଲିଯାତ୍ରା ଦେଖିବା ପାଇଁ କଟକ, କିନ୍ତୁ ଆମେ କହିଲୁ ଯେହେତୁ ଟାଇମ୍ ଅଛି, ରାତିରେ ତ ବାଲିଯାତ୍ରା ଟିକେ ଲାଇଟ୍ ଫାଇଟ୍ ଶୋ ହେଲେ ଦେଖିଲେ ଭଲ ଲାଗିବ। ଆଉ ସେଥିଲାଗି ଆମେ କହିଲୁ ଚାଲ ଏବେ ଟାଇମ୍ ଅଛି, ଯାଇ ଟିକେ ଲିଙ୍ଗରାଜରେ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇ ଆସିବା, ତାପରେ ଆସିକି ବାଲିଯାତ୍ରା ବୁଲାବୁଲି କରିବା। ଆଉ ଏସବୁ କଥା। ଏବେ ଆମର ଦହିବରା ପ୍ଲେଟ୍ ଆସିଗଲା, ଏବେ ଆମେ ଦୁଇ ଜଣ ଖାଇଦେବୁ। ଆଉ ମାମୁନ ତ ଏକୁଟିଆ ବସି ସିଏ ବି ଖାଇଦେଉଛି। ଆଉ ଚାଲନ୍ତୁ ଏବେ ଖାଇବା, ଖାଇକି ସିଧା ବାହାରିବା ଲିଙ୍ଗରାଜ ମନ୍ଦିର। ଏବେ ଆସିକି ଆମେ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖରେ। ଚାଲନ୍ତୁ ବର୍ତ୍ତମାନ ଏବେ ଗାଡ଼ି ରଖି ତାପରେ ଆମେ ଭିତରକୁ ଯିବା। ଯେହେତୁ ଏଠି ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିଲାଗି ଆମେ ବାହାରେ ଟିକେ ଭିଡ଼ିଓ କରୁଛୁ ଆଉ ଫଟୋ ଫଟୋ ଟିକେ ଉଠେଇଦେବୁ। ତାପରେ ଏଠି ଠାକୁରଙ୍କ ଭୋଗ କିଣିକି ଆମେ ଭିତରକୁ ଯିବା, ଯାଇ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଏବେ ଆମେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଏବେ ବାହାରେ ଭିଡ଼ିଓ କରୁଥିଲୁ। ଆଉ ବହୁତ ସୁନ୍ଦର ଲାଗୁଥିଲା, ମାନେ ବାହାରର ଦୃଶ୍ୟ। ଆଉ ବାହାରେ ବି ବହୁତ ସ୍ପେସ୍ ଅଛି ଫଟୋ ଫଟୋ ଉଠାଇବା ପାଇଁ। ଯେହେତୁ ମୋ ଝିଅ ଖାଇନଥିଲା, ତାକୁ ମୁଁ କହିଲି ଏଇଠି ଟିକେ ଟାଇମ୍ ଅଛି, ତାକୁ ଟିକେ ଖୋଇଦେ। ଖାଲି ଘରୁ ଯାଇ ମେଡ଼ିସିନ ସେ ଖାଇକି ଆସିଥିଲା। ଆଉ ଏବେ ଟିକେ ଟାଇମ୍ ଅଛି, ତାକୁ ଟିକେ ଖୋଇ ଦେଇକି ତାପରେ ସିଧା ବାହାରିବୁ ଆମେ କଟକ। ମାମୁନକୁ ଖୋଇସାରିଲା ପରେ ତା ବାପା କହିଲେ ଚାଲ ଟିକେ ମଲ୍ ଯାଇ ବୁଲି ଆସିବା।
ଏବେ ନେଇଯା। କୁଟୁ, ସେଇ ଠିଆ, ସେଇ ଠିଆ ଧନ, ସେଇ ଠିଆ ହଉନି ଟିକେ, ତାକୁ ଡର ମାଡୁଛି।
ମାମା ଗୋଟେ ଭେଜ୍ ପିଜା ଖାଇବ।
ଏସବୁ ଗ୍ରୀନ୍ ଡଟ୍ ବାଲା।
ଆଚ୍ଛା, ଏଇ ଯୋଉ ଆଚ୍ଛା।
ଏସବୁ ଭେଜ୍। ଡଟ୍ ଯେତେ ପଡ଼ିଛି।
ଏଠି ଚାମୁଚ କୋଉଠି ଆଣିଛୁ? ଚାମୁଚ ଫୋପାଡ଼ି ଦେଇଛୁ।
ଠିକ ଅଛି। ଛୁଆ ଖାଇବାକୁ ଦବ, ସେ ପୁରା ପ୍ୟାକ୍ କରିକି ଦବ।
ମୋ ଛୁଆ, ଛୁଆ।
ଏବେ ଆସିକି ଆମେ ପହଞ୍ଚିଗଲୁ ବାଲିଯାତ୍ରାରେ। ଚାଲନ୍ତୁ ଏ ଭିତରକୁ ଯିବା। ଆଉ ଲୋକ ଦେଖି ଆପଣମାନେ ଜାଣିପାରୁଥିବେ କେତେ ଭିଡ଼। ଆଉ ମୁଁ ତ ଆସିଥିଲି ମିନିମମ୍ 5-6 ବର୍ଷ ତଳେ। ଆଉ ଏ ବର୍ଷ ଯେହେତୁ ଇଏ ଅଛନ୍ତି, ମୁଁ ଚାଲ ଟିକେ ବାଲିଯାତ୍ରା ବୁଲିକି ପଳେଇ ଆସିବା।
କେତେ ଜିନିଷ ନବୁ? ପାଣି ବୋତଲ ଆଣିଥିଲ ବିକ୍ରି?
ଟ୍ରମା ସର୍ଜରୀର ସମସ୍ତ ପ୍ରକାର ସୁବିଧା ପାଇପାରିବେ। ଏଠି ତ 24 ଘଣ୍ଟିଆ ଆମ୍ବୁଲାନ୍ସ, 24 ଘଣ୍ଟିଆ।
ମାନେ ଖେଳିବୁ ତୁ? ହଁ, ଧନ ହେଇଗଲି। ପାପା, ପାପା କାଇଁ? ଏଇ ଏଇ। ଏଇ ଗଲେ, ବାବା ଗଲେ ଖେଳିବା ପାଇଁ। ବୋଉ କୁଆଡ଼େ ବସିଦେଲୁ? ଏଇ ଧନ, ଏଇ ଦେଖି, ଏଇ ବସିଛନ୍ତି। ଯାଉନ ଯା।
ବୁଲିବା।
ଦିଦି, ଦିଦି ବା କୋଉଠି ଦିଦି ଯା। ହେଲେ ବାବା ଦେଖ, କାନ୍ଦିଲେଣି। ଦେଖ, ଦେଖ, ଦେଖ ଆଉ।
ତା ଭିତରେ କ'ଣ? ଝିଅକୁ
ତା ଭିତରେ ବସିଛନ୍ତି ସବୁ। ଚାଲ। ଚାଲ।
ମୁଁ ସେଇଠି ଅଛି, ସେଇଠି ଅଛି। ହଉ, ତମେ ତା ପଛକୁ ପଳେଇଛ।
ମାମୁନୁ, ତମ ନିଦ କମ୍ପ୍ଲିଟ୍ ହେଇଗଲା?